ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ପାଇଁ ପୁଣି ଆସିଲା ବଡ଼ ଖବର। ମୋବାଇଲକୁ ଆସିବ ମେସେଜ, ଆଉ ମିଳିବ 25,000 ଟଙ୍କା। ଏଭଳି ଖବର ଏବେ ଅନେକଙ୍କ ମଧ୍ୟରେ ଚର୍ଚ୍ଚାର କାରଣ ପାଲଟିଛି। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେବେ ଆସିବ ମୋବାଇଲକୁ ମେସେଜ, ଆଉ ସତରେ କ'ଣ ମିଳିବ 25,000 ଟଙ୍କା? ସୁଭଦ୍ରା ଯୋଜନା ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ବଡ଼ ଯୋଜନା। ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ଦେବାର ବ୍ୟବସ୍ଥା ରହିଛି। ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବାର ବ୍ୟବସ୍ଥା ଥିବାରୁ ପ୍ରତ୍ୟେକ କିଛି ସମୟରେ ମହିଳାମାନେ ଟଙ୍କା ଆସିବାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ଚର୍ଚ୍ଚାରେ ଥିବା 25,000 ଟଙ୍କା କଥା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କେହି କହୁଛନ୍ତି ମୋବାଇଲକୁ ମେସେଜ ଆସିବ, କେହି କହୁଛନ୍ତି ନୂଆ କିସ୍ତି କିମ୍ବା ଅତିରିକ୍ତ ସହାୟତା ମିଳିପାରେ। ତେବେ ଏଠାରେ ସବୁଠାରୁ ଜରୁରୀ କଥା ହେଉଛି, ଯେଉଁ ମହିଳାମାନେ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ ମିଳିପାରେ 25,000 ଟଙ୍କା। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାଙ୍କ ମୋବାଇଲକୁ ମେସେଜ ଆସିବା ସହିତ ଖାତାକୁ ସରକାର ଟଙ୍କା ଛାଡ଼ିବେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା, ଯଦି ଆପଣଙ୍କ ମୋବାଇଲକୁ ସୁଭଦ୍ରା ଟଙ୍କା ମିଳିବ ବୋଲି କୌଣସି ଏସ୍ଏମ୍ଏସ୍ ଆସେ, ତେବେ ମେସେଜଟି ସତ କି ନାହିଁ ପ୍ରଥମେ ଯାଞ୍ଚ କରନ୍ତୁ। କାରଣ ସରକାର ଯୋଜନାର ନାଁ ନେଇ ଲୋକଙ୍କୁ ଠକିବା ପାଇଁ ନକଲି ମେସେଜ ଓ ଲିଙ୍କ ମଧ୍ୟ ଆସିପାରେ। କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବେ ନାହିଁ। OTP, ATM PIN, UPI PIN କିମ୍ବା ବ୍ୟାଙ୍କର ଗୁପ୍ତ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।